ଗତ 10 ତାରିଖରେ ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସିବା ସହ ବିସ୍ଫୋରଣ ବେଳର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସୁଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଭୂତଳ ଗର୍ଭରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି ସେଦିନର ଭୟାବହତା। 10 ନଭେମ୍ବର ସନ୍ଧ୍ୟା 6ଟା 51 ମିନିଟ୍, ପ୍ରାୟ 40 ଫୁଟ ତଳେ ଥିବା ପୁରା ଷ୍ଟେସନ କିଭଳି ଭାବରେ ଥରି ଉଠିଥିଲା ତାହା ସ୍ପଷ୍ଟ ଦେଖାଯାଉଛି। ଦୃଶ୍ୟ ନମ୍ବର 1, ଜଣେ ବ୍ୟକ୍ତି ଫୁଡ୍ କାଉଣ୍ଟରରେ ଖାଉଛନ୍ତି, ଅନ୍ୟମାନେ ଚାଲି ଚାଲି ଯାଉଛନ୍ତି। ଦୃଶ୍ୟ ନମ୍ବର 2, ହଠାତ୍ ଏକ ଶକ୍ତ ଶବ୍ଦ ଏବଂ ଭୂକମ୍ପ ଭଳି ଥରିବା ଆରମ୍ଭ ହେଲା। ଖାଇବା କାଉଣ୍ଟର ପର୍ଯ୍ୟନ୍ତ ହଲିଗଲା। ଦୃଶ୍ୟ ନମ୍ବର 3, ଲୋକେ ଭୟରେ ଦୌଡ଼ିବାକୁ ଲାଗିଲେ। ଜଣେ ପୋଲିସ ଅଫିସର ସେମାନଙ୍କୁ ବାଟ ଦେଖାଇବାରେ ଲାଗିଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଶକ୍ତିଶାଳୀ ଥିଲା ଯେ ନିରାପଦ ମେଟ୍ରୋ ଷ୍ଟେସନ ଭିତରେ ମଧ୍ୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଧମାକା ହୋଇଥିବା କାରଟି ଚଲାଉଥିଲେ ଡାକ୍ତର ଉମର ମହମ୍ମଦ ଓରଫ ଉମର ଉନ୍ ନବୀ। ଫରିଦାବାଦର ଅଲ୍ ଫଲାହ ୟୁନିଭର୍ସିଟିର ଏହି ଡାକ୍ତରଙ୍କ ଡିଏନ୍ଏ ନମୁନା ବ୍ଲାଷ୍ଟ ସ୍ଥଳରୁ ମିଳିଥିବା ନମୁନା ସହ ମିଶିବା ପରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଛି। ସୁରକ୍ଷା ଏଜେନ୍ସିମାନେ ଏହାକୁ ଏକ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଜମ୍ମୁ ଓ କାଶ୍ମୀରରେ ତାଲିମ ନେଇଥିବା ଅନେକ ଡାକ୍ତରୀ ବୃତ୍ତିଧାରୀ ସାମିଲ ଅଛନ୍ତି। ଉମରର ଦୁଇ ସହଯୋଗୀ ଡକ୍ଟର ମୁଜମିଲ ସକିଲ ଏବଂ ଡକ୍ଟର ଆଦିଲ ରାଥର ଗିରଫ ହେବା ଏବଂ ଫରିଦାବାଦରେ 2900 କିଲୋଗ୍ରାମ ବିସ୍ଫୋରକ ଜବତ ହେବା ପରେ ଉମର ଭୟଭୀତ ହୋଇପଡ଼ିଥିଲା। ତରବରିଆ ଭାବେ ସେ ବିସ୍ଫୋରଣ କରିଥିଲା, ଯେଉଁଥିପାଇଁ ଏହାର ପ୍ରଭାବ ସୀମିତ ହୋଇଥିଲା। ତଦନ୍ତର ଚେର ଏବେ ହରିୟାଣାର ନୁହୁ ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି। ଦିଲ୍ଲୀର ତଦନ୍ତକାରୀ ଏଜେନ୍ସି ଖାଦ ବିକ୍ରେତା ଦିନେଶ ସିଙ୍ଗଲା ଓରଫ ଡବ୍ବୁକୁ ପଚରାଉଚରା ପାଇଁ ଅଟକ ରଖିଛି। ରାଜଧାନୀ ଦିଲ୍ଲୀର ଛାତି ଉପରେ ଗତ 10 ତାରିଖ ସନ୍ଧ୍ୟାରେ ଯେଉଁ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା, ତାହା କେବଳ 13ଟି ଜୀବନ ନେଇନଥିଲା, ବରଂ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।